Hello guys, good morning and welcome to my new vlog. ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି ବେଙ୍ଗଲୋରରୁ। ହଁ ଗାଇଜ୍, ମୁଁ ବେଙ୍ଗଲୋର ଆସି ସାରିଲିଣି, କିନ୍ତୁ କିଛି ବି ଭ୍ଲଗ୍ ବନେଇ ନଥିଲି, ନା ରିଟର୍ନ ବାଲା ଭ୍ଲଗ୍ ବନେଇଥିଲି, କିଛି ବନେଇନଥିଲି। ଆଉ ଦୀପାବଳି ବାଲା ଭ୍ଲଗ୍ ବନା ହେଇଛି, କିନ୍ତୁ ମୁଁ ଏଡ଼ିଟ୍ ହିଁ କରିପାରିନି। କ'ଣ ପାଇଁ? ସେଇ ଟାଇମ୍ରେ ମୋ ଦିଅରଙ୍କ ମୋବାଇଲରେ ବି କିଛିଟା ସୁଟ୍ କରିଥିଲୁ ଆମେ, ତ ସେଥିପାଇଁ ମୁଁ ସେଇଟା ଏଡ଼ିଟ୍ କରିନି, ତ ଅପଲୋଡ଼ କରିପାରିନଥିଲି। ଫିଲହାଲ ଏବେ ପାଇଁ ଗାଧି ପାଧି ରେଡ଼ି ହେଇକି ମୁଁ ଯାଉଛି ମର୍ଣ୍ଣିଂ ୱାକ୍। ବହୁତ ସକାଳୁ ଆଜି ଗାଧି ସାରିଥିଲିଣି, ତ ମହାଶୟଙ୍କୁ ୱେଟ୍ କରିଥିଲି। ଆସ ଆସ। Good morning, good morning, good morning. ଚାଲ ଯିବା ମର୍ଣ୍ଣିଂ ୱାକ୍ ହେଲା। ତାପରେ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଦେଖିବା ପ୍ଲାନିଂ କେମିତି କ'ଣ। ବାକି ଘର ସଫାସୁତୁରା କରୁଥିଲି, ସେଥିପାଇଁ ବୋଲି ବିଲକୁଲ ବି ଭ୍ଲଗ୍ ବନେଇ ପାରିନଥିଲି। ଆଉ ଗଛ ପତ୍ର ଯାହା ବି ଥିଲା ସବୁ ଆଣି ସାରିଲିଣି, ଆପଣମାନଙ୍କୁ ଦେଖେଇଦେବି ବି ସେଗୁଡ଼ା। Okay, let's go.
A few moments later.
ଏବେ ଯିବା ସିଧା କ୍ଷୀର ଧରିକି ତାପରେ ଘରକୁ। ଘରେ ଗଲେ ଖାନା ପିନା ହେଲା।
ଚାଲ ଚାଲ ଜଲ୍ଦି।
ଉଫ୍ ଭାଇ, ଘର କଥା ମୋତେ ବହୁତ ମନେ ପଡ଼ୁଥିଲା ୟାର 2-3 ଦିନ। ତାପରେ ଏବେ ଠିକ୍ ଠାକ୍ ସେଟେଲ୍ ହେଇଗଲି। ମୋ ଘର କଥା ବହୁତ ମନେ ପଡ଼ୁଥିଲା କହୁଛି।
The next day.
Hello guys, good morning, welcome to my new vlog. ଆଜି ହେଉଛି ମାଣବସା ଗୁରୁବାର। ସକାଳୁ ମୁଁ ଉଠି ସାରିଲିଣି ଆଉ ସଫା କରିସାରିଲିଣି ଘର। ବାହାରଟା ଏବେ ଜଷ୍ଟ ଧୋଇଲି, ଏ ଦେଖନ୍ତୁ, ସେଥିପାଇଁ ପୁରା ଓଦା ହିଁ ଅଛି। ଏଗୁଡ଼ା ମୋତେ ପୁଣି ଝାଡ଼ୁ ବି ମାରିବାକୁ ପଡ଼ିବ। ଆଉ ଏଇଟା ହେଉଛି ମୋ ସେକେଣ୍ଡ ମାଣବସା ଗୁରୁବାର। ମାନେ ଘରେ ତ ନାହିଁ, ଏମିତିରେ ବି ବାଙ୍ଗଲୋରରେ ଅଛି, ତ ସେଥିପାଇଁ ଏଇଠି ହିଁ ମୋତେ ପୂଜା କରିବାକୁ ପଡ଼ିବ। ଘରେ ମା ପ୍ରପର୍ କରୁଥିବେ, ମା ମାନେ ମୋ ଶାଶୁ, ସେ ପ୍ରପର୍ ପୂଜା କରୁଥିବେ ଆଉ ମୋତେ କରିବାକୁ ପଡ଼ିବ ଏଇଠି ଖାଲି ପୂଜା। ସକାଳୁ ଉଠିକି ମୁଁ ଏଇଟା ସଫାସୁତୁରା ସାରି ସାରିଲିଣି। ଆଉ ସେକେଣ୍ଡ ମହାଶୟଙ୍କୁ ପଠାଇ ଦେଇଛି ଫୁଲ ଆଣିବା ପାଇଁ। ଫୁଲ ଆମର ଏଠି ଯେତିକି ବି ମିଳିଲା ସେତିକି ମୁଁ ଆଣି ପକେଇଲି, ଆମ ଘରେ ଯାହା ଫୁଲ ଥିଲା। ଏକ୍ସଟ୍ରା ଆମ୍ବ ପତ୍ର, ମାନେ ଆମ୍ବ ଡାଳ ଆଉ ଏସବୁ ଜିନିଷ ଆଣିବା ପାଇଁ ତାଙ୍କୁ ପଠେଇଦେଲି। ଆଉ ମୁଁ ଏବେ ବାହାରିଲି ଗାଇଜ୍, ଯାଉଛି ରେଡ଼ି ହେଇଯିବି। ରେଡ଼ି ମତଲବ ଗାଧିକି ଆସିଯିବି। ଗାଧିକି ଆସିଲା ପରେ ମୁରୁଜ ପକେଇବାର ଅଛି। ମୁରୁଜ ପକେଇ ସାରିଲା ପରେ ଯାଇକି ଶାଢ଼ୀ ଫାଢ଼ୀ ଯାହା ବି ଚେଞ୍ଜ କରିବାର ଅଛି। ତ let's go, ମୁଁ ଯାଉଛି ଗାଧିକି ଆସୁଛି। ହ୍ୟାଲୋ, ତ ଗାଧେଇ ପାଧେଇକି ଆସିଗଲି ମୁଁ। ଆଉ ଇଆଡ଼େ ବସେଇ ସାରିଲିଣି କ୍ଷୀରି ଆଉ ଆଳୁ ସିଝେଇବା ପାଇଁ ଦେଇଛି, ଆଳୁ ଆଉ ଚଣା। ଦେଖନ୍ତୁ, ଏଇଟାରେ କ୍ଷୀରି ବସେଇଛି, ଏଇଟାରେ ଆଳୁ ଚଣା ସିଝା ହେଇଛି। ତ ଏବେ ମୁଁ ଯାଉଛି ବାହାରେ ମୁରୁଜ ଦେଇଦେବି। ମୁଣ୍ଡ ପୁରା ଓଦା ହେଇଯାଇଛି, ମାନେ ମୁଣ୍ଡ ସଫା କରିଛି ନା। ଆଉ ତାପରେ ଯାଇ ରେଡ଼ି ସେଡ଼ି ହେଇକି ରାନ୍ଧି ସାରିଲା ପରେ ତାପରେ ପୁଣି ମହାଶୟ ଯିବେ ଡ୍ୟୁଟି। 7:30 ଆଗରୁ ହିଁ ମୋତେ ପୂଜା ଫୂଜା ସବୁ ଟୋଟାଲ୍ A to Z ହିଁ ସାରିବାର ଅଛି। ତ ସେଥିପାଇଁ ମୁଁ ଟିକେ ବିଜିରେ ଅଛି ଆଉ ଜଲ୍ଦି ଜଲ୍ଦି କରୁଛି। ହେଇଯାଉ ଖାନା ଆଉ ମୁରୁଜ ଦେଇ ସାରେ, ପୂଜା କରିସାରେ, ତାପରେ ଯାଇକି ଆପଣମାନଙ୍କୁ ଭଲସେ ଦେଖେଇବି ସବୁ ଜିନିଷ ହେଲା। ଆଉ ଲଗେଇବା ଲକ୍ଷ୍ମୀ ପୁରାଣ। ଛୁଆବେଳେ ଏମିତି ଲାଗୁଥିଲା, 4-5 ବଜେରୁ ମା ମାନେ ଉଠିକି ଲକ୍ଷ୍ମୀ ପୁରାଣ ବଜାଉଥିଲେ। ଏମିତି ମାନେ ଚାରିଆଡ଼େ ଗୋବରରେ ଲିପା ହେଇଥିଲା, ଝୋଟି ଚିତା ଦିଆ ହେଇଥିଲା। ତ ଏବେ ତ ପ୍ରଥମାଷ୍ଟମୀ ଯାଇନି, ତ ଝୋଟି ଚିତା ତ ଦେଇପାରିବିନି। ଆଉ ସେକେଣ୍ଡ କଥା ହେଲା, ଗୋବର ଏଇଠି ମିଳିବନି। ଆମ ଏ ଯେଉଁ ଜାଗାରେ ଆମେ ରହୁଛୁ ସେ ଜାଗାରେ ଗୋବର ମିଳିବନି। ତ ଯେତିକି ହେବ ସେତିକିରେ ମୁଁ ଆଡ଼ଜଷ୍ଟ କରିକି ବନଉଛି। ମୁରୁଜ ଦେବା କ'ଣ ପାଇଁ, ଏଇଟା ଫାଷ୍ଟ ଗୁରୁବାର, ପ୍ରଥମାଷ୍ଟମୀ ଯାଇନି, ତ ଝୋଟି ଦେଇପାରିବିନି, ତ ମୁରୁଜ ଦେଉଛି। ଆଉ ବାକି ଫୁଲ ଫୁଲ ଯାହା ବି ଅଛି, ଯେତିକି ଜିନିଷ ବି ଏଇଠି ମିଳୁଛି, ବରକୋଳି ପତ୍ର ଯେମିତିକି ମିଳିଲାନି, ଅଁଳା ଡାଳ ମିଳିଲାନି, ତ ସେଇ ହିସାବରେ ଟିକେ ଟିକେ ଆଡ଼ଜଷ୍ଟ କରିଦେବି। ଆଉ ଗାଇଜ୍, ତ ଏବେ ରନ୍ଧାବଢ଼ା ସରିଗଲାଣି, ମହାଶୟ ବି ଗଲେଣି ଡ୍ୟୁଟି। ବାସ୍ ମୁଁ ଭୋଗ ଲଗେଇ ଦେଇକି ତାଙ୍କୁ ଦେଇଦେବି ସବୁ ଜିନିଷ। ରେଡ଼ି ବି ମୁଁ ବିଲକୁଲ ବି ହେଇନି ହେଲା। ଆଉ ଏବେ ଲଗେଇଥିଲି ଲକ୍ଷ୍ମୀ ପୁରାଣ, ପଛଆଡ଼େ ଦେଖୁଥିବେ। ଆଉ ମୁରୁଜ ବି ଅଧା ଅଧି ଦେଇଛି। ଏଠି ମୁରୁଜ ଥାଳି ଅଛି ଆଉ ମୁରୁଜ ଅଧା ଅଧି ଦେଇଛି। ଦେଇ ସାରିଲା ପରେ ତାପରେ ପୁଣି ପୂଜା ଜିନିଷ ମୋତେ ସେଟ୍ କରିକି ସବୁ କିଛି କରିବାକୁ ପଡ଼ିବ। ଓକେ, ଜଲ୍ଦି ଜଲ୍ଦି ସେ। ତ ଏବେ ଜଷ୍ଟ ବାହାରେ ମୁଁ ମୁରୁଜ ଦେଇ ସାରିଲି। ଏ ଦେଖନ୍ତୁ ମୁରୁଜ, ଆଉ ମୁରୁଜ ଦେଇ ସାରିଲି ବାହାରେ ଜଷ୍ଟ। ତାପରେ ପୁଣି ମୋ କୁକୁର ଛୁଆ ମାନେ ଆସିଯିବେ, ସେଥିପାଇଁ ବୋଲି ମୁଁ ଏବେ ଭିଡ଼ିଓ ବନେଇ ହିଁ ଦେଲି। ଆଉ ଏବେ ଷ୍ଟାର୍ଟ କରିଦେବି ମୁଁ ପୂଜା। ତଳେ ଭାବୁଛି ଏଠି ଲକ୍ଷ୍ମୀ ଭଗବାନ ମୁଁ ଅଲଗା ରଖିନି, ମାନେ ତିନି ଜଣ ଯାକ ଫଟୋ ମିଶିକି ଅଛି, ତ ସେଇଠି ହିଁ ପୂଜା କରିଦେବି, ସେଇଠି ହିଁ ସବୁ ଧରିଦେବି। ଆଉ ବାକି ସବୁ ଜିନିଷ ମା ଅଲରେଡ଼ି ଘରେ ପୂଜା କରିସାରିଥିବେ, ମାନେ କରୁଥିବେ ଏବେ, କରି ତ ସାରି ନଥିବେ, କରୁଥିବେ ଏବେ। ତ ସେଇଟା ହେଉଛି କଥା। ବାସ୍ ମୁଁ ହାତ ଧୋଇକି ପୂଜାର ତିଆରି କରିଦିଏ ଆଉ ଭିତରେ ଗୋଟେ ମୁରୁଜ ପକେଇଦିଏ। ବାହାରେ ମୁରୁଜ ତ ବଢ଼ିଆ ଭାବରେ ପକେଇଛି, ଭିତରେ ସବୁ ରୁମ୍ ସାଇଡ଼୍ରେ ବି ଟିକେ ଟିକେ ପକେଇବାକୁ ପଡ଼ିବ ଲକ୍ଷ୍ମୀ ପାଦ।
ଏବେ ମୋ ପୂଜା ଫିଲହାଲ ସରିଗଲା। ଆଉ ଟିକେ ଧୂଆଁ ଧୂଆଁ ଆପଣମାନଙ୍କୁ ଲାଗୁଥିବ, ଏଇ ଇଏ ଲଗେଇଛି, ସେ ସମ୍ଭ୍ରାଣୀ ଗୋଟେ ଲଗେଇଛି ସେଥିପାଇଁ ବୋଲି। ଆଉ ବାସ୍, ପୂଜା ସରିଗଲାଣି। ଏଇଠି ଦେଖନ୍ତୁ ମୋ ମୁରୁଜ ଗୁଡ଼ାକ। ଏଇଠି ବି ପୂଜା କରିସାରିଛି ଅଲରେଡ଼ି। ଦେଖନ୍ତୁ, ଏଇଠି ପୂଜା ସରିଛି, ଏଇଠି ବି ପୂଜା ସରିଛି, ଆଉ ଏଇଠି ବି ଦେଖନ୍ତୁ। ଓ ଏଇ ଜାଗାରେ ବି। ଆଉ କାହା ଘରେ କେମିତି ପାଳନ ହେଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏବେ ଫିଲହାଲ ଚାଲିଲି ରୋଷେଇ କରି। ଅଧା ରୋଷେଇ କରିଥିଲି, ମହାଶୟଙ୍କୁ ଖାନା ପିନା ବି ପଠେଇ ଦେଇ ସାରିଲିଣି ଅଲରେଡ଼ି। ତ ଏବେ ଚାଲିଲି ମୁଁ ମୋ ପାଇଁ ରୋଷେଇ କରିବି। ମୋ ପାଇଁ ରୋଷେଇ କରିସାରିଲା ପରେ ପୁଣି ଦେଖିବା କ'ଣ ପ୍ଲାନ୍ ହେଉଛି ଆଜି। ହେବ ହେଲେ ମନ୍ଦିର ଯିବୁ, ଯଦି ମହାଶୟଙ୍କ ଛୁଟି ଥିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୋ ଖାନା ବି ବନା ସରିଗଲାଣି, ମୁଁ ଚାଲିଲି ଖାଇ। ଆଉ ଏଇଗୁଡ଼ା ସବୁ ଶାଢ଼ୀ ପଟା ଚେଞ୍ଜ କରିଦେବା। ସିନ୍ଦୁର ବି ମୋର ପୁରା ଚାରିଆଡ଼େ ଲାଗିଗଲାଣି। ଆଉ ଏଇଠି ଦେଖନ୍ତୁ, ଦେଖାଉନି କେମିତି? ଏଇଠି ଦେଖନ୍ତୁ, ମୋ ମୁରୁଜ ଗୁଡ଼ାକ ପୁରା ହିଁ ଦିଆହେଇଛି। ଝୋଟି ଆପଣମାନେ ଭାବିବେନି, ମୁଁ ମୁରୁଜ ହିଁ ଦେଇଛି। ଆଉ ବାସ୍, ପୂଜା ପାଠ ସବୁ ତ ସାରି ସାରିଥିଲିନି ସକାଳୁ ହିଁ। ଏବେ ଚାଲିଲି ଖାନା ପିନା କରିଦେବି। ଖାନା ପିନା କରିଦେଇକି ଆଜି ଆପଣମାନେ, ଆଜି ନାହିଁ, ମାନେ ୟା ପରେ ଆପଣମାନେ ଦେଖିବାକୁ ପାଇବେ ଦୀପାବଳି ବାଲା ଭ୍ଲଗ୍। ମୁଁ ଦୀପାବଳି ବାଲା ଭ୍ଲଗ୍ ଛାଡ଼ି ନଥିଲି ମଝିରେ। ଆକ୍ଚୁଆଲି ଘର ମାନେ ଯେତେବେଳେ ଆମେ ବାଙ୍ଗଲୋର ଆସିଲୁ ଓଡ଼ିଶାରୁ, ତ ଘର ଦ୍ୱାର ଟିକେ ସଫାସୁତୁରା କରିବା ପାଇଁ ବୋଲି ମୁଁ ବିଲକୁଲ ବି ଭ୍ଲଗ୍ ବନେଇ ପାରୁନଥିଲି। ତ ସେଥିପାଇଁ ସେ ଟାଇମ୍ରେ ବିଲକୁଲ ଭ୍ଲଗ୍ ବନେଇନି। ଆଜିଠୁ କିନ୍ତୁ କଣ୍ଟିନ୍ୟୁଅସ୍ ଭ୍ଲଗ୍ ବନାଯିବ। ଆଉ ମୁଁ ମୋର ଫୁଲ୍ ଶାଢ଼ୀ ଲୁକ୍ ଟିକେ ଦେଖେଇ ଦେଉଛି, ୱେଟ୍। ଏଇ ଦେଖନ୍ତୁ, ପୁରା ହିଁ ମୋ ଶାଢ଼ୀ ଲୁକ୍। ତ ମୁଁ ଏବେ ଚେଞ୍ଜ ୱେଞ୍ଜ କରିସାରିଲିଣି। ଆଉ ମୋ ପାଇଁ ଖାନା ବି ଆଣିଛି ଏଠି ବରା। ଆଉ ମହାଶୟ ଏଇଠି ଅଛନ୍ତି। ହ୍ୟାଲୋ କର ମୋ ଭ୍ଲଗ୍।
ହ୍ୟାଲୋ।
ତ ଏବେ ଖାନା ପିନା ସାରିଦିଏ। ଇଏ ଖାଇସାରିଲେଣି, ମୁଁ ଖାନା ପିନା ସାରିଦିଏ। ଖାନା ପିନା ସାରିକି ପୁଣି ଲଞ୍ଚ ବି ବନେଇବାର ଅଛି। ଲଞ୍ଚ ଅଲରେଡ଼ି ଅବଶ୍ୟ ବନେଇ ସାରିଲିଣି, ଖାଲି ଟମାଟୋ ଖଟା ବନେଇବାର ଅଛି।
ଖାଲି ଖଟା?
ହୁଁ, ଖାଲି ଟମାଟୋ ଖଟା ବନେଇବି, ଯେଉଁଟାକି ଫଟ ଫଟ ହେଇଯିବ। ସରି, ଚୁଟକିନା ମାରିପାରିଲି। ଆଉ ଆଜି କ'ଣ ପାଇଁ ବହୁତ ଖୁସି ଅଛନ୍ତି? କ'ଣ ପାଇଁ? ଆଜି ସ୍ୱାମୀମାନଙ୍କୁ ରାଗି ହେବନି। ଗୁରୁବାରରେ ସ୍ୱାମୀମାନଙ୍କୁ ରାଗି ହେବନି ବୋଲିକିନା ଆଜି ପଢ଼ୁଥିଲି, ପଢ଼ୁଥିଲି ମାନେ ଦେଖୁଥିଲି। ମୋ ପାଖରେ ତ ଲକ୍ଷ୍ମୀ ପୁରାଣ ବହି ନାହିଁ, କିନ୍ତୁ ଯାହା ବି ଶୁଣୁଥିଲି ତ ସେଇଗୁଡ଼ା କିଛି କିଛିଟା ମାନେ ମନେ ରଖିବାକୁ ଟ୍ରାଏ କଲି, ତ ସେଇ ଭିତରୁ କହୁଛି। ଆଉ ଛୁଆମାନଙ୍କୁ ତ ସମସ୍ତଙ୍କୁ ମନେ ଥିବ। ଆଉ ଗୁରୁବାରରେ କେହି ବି ଛୁଆ ମାଡ଼ ଖାଇପାରିବେନି, ସେଥିପାଇଁ ସେଦିନ ହିଁ ସବୁ ଛୁଆମାନେ ବହୁତ ଉତ୍ପାତ ହୁଅନ୍ତି। ଆମେ ବି ଛୁଆବେଳେ କହୁଥିଲୁ, ଫିର୍ ବି ଖାଉଥିଲୁ ସବୁଦିନ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଟିକେ ବାହାରୁଛି ମନ୍ଦିର, ତ ସେଥିପାଇଁ ହେଉଛି ରେଡ଼ି। ଆଖିରେ ଲଗାଉଛି ଏବେ ଆଇଲାଇନର୍, ସେଥିପାଇଁ ଟିକେ ଧୀରେ ଧୀରେ କଥା ଲାଗୁଛି। ମୁଁ ଆଡ଼େ କଥା ଲାଗିଲେ ମୋ ଆଇଲାଇନର୍ ଆଡ଼େ ଫେଲିଯିବ। ୟେସ୍, ହେଇଗଲା। ମୁଁ ପାଉଡ଼ର ଫାଉଡ଼ର କିଛି ଲଗାଉନି, ବାସ୍ ଖାଲି ଆଇଲାଇନର୍ ଲଗେଇବି ଆଉ ଲିପଷ୍ଟିକ୍ ଆଣ୍ଡ ରେଡ଼ି। ଏବେ ଲଗେଇଦେବି ମୁଁ ଲିପଷ୍ଟିକ୍, ତାପରେ ଶାଢ଼ୀ ଚେଞ୍ଜ କରିଦେବି ଆଉ ମନ୍ଦିର ଟିକେ ଯାଇକି ପଳେଇ ଆସିବି। ପ୍ରପର୍ ହେଲାନି। ଆଉ ମୁଁ ଫାଷ୍ଟରୁ ଏଇ ଲିପଷ୍ଟିକ୍ ହିଁ ୟୁଜ୍ କରେ, ଲାକ୍ମିର। ତିନିଟା ଅଲଗା ଅଲଗା ସେଡ଼୍ ଅଛି, ଦେଖନ୍ତୁ, ତିନିଟା ଅଲଗା ଅଲଗା ସେଡ଼୍। ଏ ଭିତରୁ ମୋତେ ନ୍ୟୁଡ଼୍ କଲର୍ ବେଶୀ ଭଲ ଲାଗେ। ଦେଖନ୍ତୁ, ନ୍ୟୁଡ଼୍, ଏ କଲର୍ ହିଁ ମୋ ଫେଭରେଟ୍ ଆଉ ଏଇ କଲର୍ ହିଁ ମୁଁ ୟୁଜ୍ କରେ। ଆକ୍ଚୁଆଲି ମୋ ଲିପ୍ ଲାଇନର୍ ଖତମ ହେଇଯାଇଛି, ତ ସେଥିପାଇଁ ମୁଁ ଲିପଷ୍ଟିକ୍ରେ କାମ ଚଳେଇ ଦେଉଛି।
ଟିକେ ବ୍ଲେଣ୍ଡ କରିଦେଲି। ତାପରେ ଏବେ ଲାଷ୍ଟରେ ଖାଲି ଲଗେଇବି ମସ୍କାରା। ଗାଇଜ୍, ଆପଣମାନଙ୍କୁ ସାଉଣ୍ଡ ଶୁଣାଯାଉଥିବ, ଏବେ ଏରୋପ୍ଲେନ୍ ଯାଉଛି। ଆମ ଘର ଉପରେ ହିଁ ଏରୋପ୍ଲେନ୍ ଗୁଡ଼ା ଯାଉଛି, ତ ସେଥିପାଇଁ ବେଶୀ ଜୋରରେ ସାଉଣ୍ଡ ଶୁଣାଯାଉଥିବ। बस, मेकअप डन। अब कैसे दिख रही हूँ मैं? ହେଇଗଲା। ଏବେ ଚାଲି ଶାଢ଼ୀ ଚେଞ୍ଜ କରିଦେବି। ଶାଢ଼ୀ ଚେଞ୍ଜ କରିକି ତାପରେ ବାହାରିଲା ବେଳେ ଆପଣମାନଙ୍କୁ ଦେଖା କରୁଛି। ସେଇ ସେମ୍ ଶାଢ଼ୀ, ସକାଳେ ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀ ହିଁ ଏବେ ଚେଞ୍ଜ କରିବାକୁ ଯାଉଛି ମୁଁ। ଆଉ ବାକି ସବୁ ସାମାନ, ଆଉ ଏଇଟା କହୁଥିଲି, ଏଇଟା ଗୋଟେ ମସ୍ତ ଜିନିଷଟେ ମୁଁ ଆଣିଛି, ଦେଖନ୍ତୁ, ଜୁଡ଼ିଓରୁ ହିଁ। ଗୋଟେ ସାଇଡ଼୍ରେ ତ ଆଇଲାଇନର୍ ଏଇଟା ଲଗେଇଲି, ଯେଉଁଟା ଆଇଲାଇନର୍ ହେଲା, ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ଷ୍ଟାମ୍ପ। ବହୁତ ବଢ଼ିଆ ଲାଗୁଛି ୟାର, ଦେଖୁଛି। 3 ଷ୍ଟାର। ତ ଗାଇଜ୍, ହେଇଗଲି ଏବେ ରେଡ଼ି ଆଉ ଯାଉଛି ଏବେ ମନ୍ଦିର। ମନ୍ଦିରକୁ ମୋବାଇଲ ଧରିକି ଯାଉନି, ଯାଇ ଦର୍ଶନ କରିକି ଫଟାଫଟ ସେ ପଳେଇ ଆସିବି। ଏ ନେଲ୍ ପଲିସ୍ ବି ମୁଁ ଆଣିଥିଲି 2-3 ଦିନ ଆଗରୁ, ତ ସେଥିପାଇଁ ଦେଖେଇଦେଲି। ବାସ୍, ଯାଏ ଜଲ୍ଦି ଯାଇକି ଆସେ। ଆସିଲା ପରେ ପୁଣି ମୋତେ ସନ୍ଧ୍ୟାବେଳେ ଖାନା ବନେଇବାକୁ ପଡ଼ିବ। ଆଉ ଆଜି ମୁଁ ମୋର ୱାକିଂ ବି ଯାଇନି। ଏଥର ମୁଁ କ'ଣ ହେଇଥିଲା, ଭିଡ଼ିଓ ବନଉନଥିଲି, କିନ୍ତୁ ପ୍ରତିଦିନ ଯେମିତି ହେଲେ 5 କିଲୋମିଟର ପାଖାପାଖି ୱାକିଂ କରୁଥିଲି। ଆଜି କିନ୍ତୁ ଯାଇ ହେଲାନି, ଆଜି ପୂଜା ଥିଲା, ସେଥିପାଇଁ ଯାଇ ହେଲାନି। ଏବେ ଭାବୁଛି ଯାଇକି ପଳେଇ ଆସିବି ଆସିଲା ପରେ, ମନ୍ଦିର ଆସିଲା ପରେ ହିଁ ଯିବି। ଗାଇଜ୍, ତ ମନ୍ଦିର ଦର୍ଶନ କରିକି ଆସିସାରିଲିଣି। ଆସିସାରିକି ଏବେ କରିବି ଚେଞ୍ଜ। ଆଉ କ'ଣ, ରାତିର ଡିନର୍ କେଜାଣି କ'ଣ ବନାଯିବ ଯେ। ବାସ୍, ଏବେ ଚାଲିଲି ଇଭିନିଂ ୱାକ୍। ଇଭିନିଂ ୱାକ୍ରୁ ଆସିସାରିଲା ପରେ ଡିନର୍ ବନେଇ ବସିବି। ଆଉ ଟିକେ ମୋତେ ଆକ୍ଚୁଆଲି ଦେଖିବାର ଥିଲା ଫର୍ଣ୍ଣିଚର୍ ବି କିଛିଟା ଆମ ଘର ପାଇଁ, ତ ସେଗୁଡ଼ା ବି ଦେଖିବାର ଅଛି। ଓକେ ଗାଇଜ୍, ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଭିଡ଼ିଓ ଏଥର ବହୁତ ସର୍ଟ ସର୍ଟ ହେବ। So thanks for watching and see in the next vlog. Bye bye and do like, do comment. Okay, bye.